ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ନିର୍ବାଚନୀ ପାଣ୍ଠି ଅନିୟମିତତା ମାମଲାର ଶୁଣାଣିରୁ ଓହରି ଯାଇଛନ୍ତି ଜଷ୍ଟିସ୍ ସଞ୍ଜୟ କୁମାର ମିଶ୍ର। ତାଙ୍କ ବଦଳରେ ଅନ୍ୟ ଏକ ଖଣ୍ଡପୀଠକୁ ଶୁଣାଣି ଦାୟିତ୍ୱ ଦେବାକୁ ସେ ମୁଖ୍ୟ ବିଚାରପତିଙ୍କୁ ଅନୁରୋଧ କରିଛନ୍ତି। ଆଜି ଏହି ମାମଲାର ଶୁଣାଣି ଥିଲା। ନିର୍ବାଚନୀ ପାଣ୍ଠି ଖର୍ଚ୍ଚକୁ ନେଇ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ପରାଜିତ ବିଜେପି ପ୍ରାର୍ଥୀ ଦେବାନନ୍ଦ ମହାପାତ୍ର ଓ ସୂଚନା ଅଧିକାର କର୍ମୀ ସୁବାସ ମହାପାତ୍ର ଦୁଇଟି ମାମଲା ଦାୟର କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସତ୍ୟପାଠ ଏବଂ ବିଜେଡି ପକ୍ଷରୁ ଦିଆଯାଇଥିବା ହିସାବରେ ତାଳମେଳ ରହୁନଥିବା ଦର୍ଶାଇ ନବୀନଙ୍କ ସଭ୍ୟପଦ ରଦ୍ଦ କରିବାକୁ ଦୁଇଟି ଯାକ ମାମଲା ଦାୟର ହୋଇଥିଲା। ଏ ସମ୍ପର୍କରେ ତାଜା ସୂଚନା ପାଇଁ ସିଧା ଯିବା ଆମ ପ୍ରତିନିଧି ଗୌତମ ପଣ୍ଡାଙ୍କ ପାଖକୁ। ଗୌତମ, ଯେଉଁ ଖଣ୍ଡପୀଠ ଓହରି ଯାଇଛନ୍ତି ଏବଂ ଅନ୍ୟ ଏକ ଖଣ୍ଡପୀଠକୁ ଏ ମାମଲା ହସ୍ତାନ୍ତର କରିବାକୁ କୁହାଯାଇଛି, କ'ଣ କାରଣ, କ'ଣ ସୂଚନା ରହିଛି ଏ ନେଇ?
ଦେଖନ୍ତୁ ଶୁଭଲକ୍ଷ୍ମୀ, କାହିଁକି ସେ ମନା କଲେ ସେ ନେଇ କୌଣସି କାରଣ ସ୍ପଷ୍ଟ କରିନାହାନ୍ତି। କେବଳ ଆମେ ଗୋଟେ କଥା ଅନୁମାନ କରାଯାଇପାରେ ଯେ ଯେହେତୁ ଗୋଟାଏ ମାମଲା ବର୍ତ୍ତମାନ ସିଧାସଳଖ ସୁପ୍ରିମକୋର୍ଟ ଯାଇଛି ଏବଂ ସମ୍ପୃକ୍ତ ଆବେଦନକାରୀ ଯିଏକି ରହିଥିଲେ ସୂଚନା ଅଧିକାର କର୍ମୀ ସୁବାସ ମହାପାତ୍ର, ସେ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ତାଙ୍କର ଯେଉଁ ମାମଲା ରହିଛି ତା ପ୍ରକୃତ ପକ୍ଷେ ଓଡ଼ିଶା ହାଇକୋର୍ଟରେ ଠିକ୍ ଭାବରେ ଶୁଣାଣି କରାଯାଇପାରିବ ନାହିଁ। ତେଣୁ ଏହି ପ୍ରକାର ଗୋଟେ ଆଶଙ୍କା ଦର୍ଶାଇ ସେ ସୁପ୍ରିମକୋର୍ଟ ଯାଇଛନ୍ତି। ତେବେ ଯାହା ବି ହେଉନା କି ସୁପ୍ରିମକୋର୍ଟରେ ପରବର୍ତ୍ତୀ ସମୟରେ କ'ଣ ନିଷ୍ପତ୍ତି ହେବ ସେ ତ ପରବର୍ତ୍ତୀ କଥା। ତେବେ ଆଜି ସମ୍ପୂର୍ଣ୍ଣ ଦୁଇଟି ଯାକ ମାମଲାକୁ ସେ ଶୁଣାଣି କରିବା ମନା କରିଛନ୍ତି। ଆମେ ତେବେ ଏ ପ୍ରସଙ୍ଗରେ କାହିଁକି ରହିଲା ଏବଂ ଆଜିର ଶୁଣାଣିରେ କ'ଣ ରହିଲା ସେ ପ୍ରସଙ୍ଗରେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯେଉଁ ଅନ୍ୟତମ ଆବେଦନକାରୀ ଥିଲେ ଯେ ବିଜେପିର ପରାଜିତ ପ୍ରାର୍ଥୀ ହିଞ୍ଜିଳିରୁ ଦେବାନନ୍ଦ ମହାପାତ୍ର, ତାଙ୍କର ଯେଉଁ ଆଡଭୋକେଟ୍ ଅଛନ୍ତି ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବେ ଯେ ପ୍ରକୃତ ପକ୍ଷେ କ'ଣ ରହିଲା କାରଣ ଏବଂ କ'ଣ ହେବ ପରବର୍ତ୍ତୀ ସମୟରେ। ସାର୍, ଆପଣଙ୍କୁ ସିଧାସଳଖ ସ୍ୱାଗତ କରୁଛି ଏବଂ ଜାଣିବାକୁ ଚାହିଁବି ଯେ ଆଜି ଯେଉଁ ମାମଲା ରହିଥିଲା ଦୁଇଟି ଯାକ ମାମଲା ଏବଂ କାହିଁକି ବିଚାରପତି ମନା କଲେ ଯେ ସମ୍ପର୍କ ମାମଲାକୁ ଏଠି ଶୁଣାଣି କରାଯିବ ନାହିଁ ବୋଲି।
ଗୌତମ ବାବୁ, ବିଚାରପତି କାହିଁକି ମନା କଲେ ସେ ସମ୍ପର୍କରେ କୌଣସି କାରଣ ଦର୍ଶାଇ ନାହାନ୍ତି। ଜଷ୍ଟିସ୍ ମିଶ୍ର ସ୍ପଷ୍ଟ ଭାବରେ କୋର୍ଟରେ ମଧ୍ୟ ଉଲ୍ଲେଖ କଲେ ଯେ that is purely confidential, I can't disclose. ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହି ରଖେ, ଆମେ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିଥିଲୁ ଯେ ଦେବାନନ୍ଦ ମହାପାତ୍ର, ଯିଏକି ଭାରତୀୟ ଜନତା ପାର୍ଟିର ପରାଜିତ ପ୍ରାର୍ଥୀ ହିଞ୍ଜିଳି ବିଧାନସଭା ନିର୍ବାଚନ ମଣ୍ଡଳୀରୁ, ତାଙ୍କ ତରଫରୁ ସୁପ୍ରିମକୋର୍ଟରେ କୌଣସି ପ୍ରକାର ପିଟିସନ ଦାଖଲ କରାଯାଇ ନାହିଁ। ଆବେଦନକାରୀ ଦେବାନନ୍ଦ ମହାପାତ୍ରଙ୍କ ପାଇଁ ମାନ୍ୟବର ଓଡ଼ିଶା ହାଇକୋର୍ଟ ଯାହା, ଦିଲ୍ଲୀ ହାଇକୋର୍ଟ ମଧ୍ୟ ସେଇଆ। ଏ କଥା ମଧ୍ୟ ସ୍ପଷ୍ଟ ଭାବରେ ମୁଁ କୋର୍ଟରେ ଦର୍ଶାଇଥିଲି। ଆମର ଓଡ଼ିଶା ହାଇକୋର୍ଟ ଏ ଅନୁଷ୍ଠାନ ଏବଂ ମାନ୍ୟବର ବିଚାରପତି, ସେମାନଙ୍କ ଉପରେ ଆମର ଗଭୀର ବିଶ୍ୱାସ ରହିଛି ଏବଂ ସେ ବିଶ୍ୱାସ ପ୍ରକଟ କଥା ମଧ୍ୟ ମୁଁ ବାରମ୍ବାର ମାନ୍ୟବର ବିଚାରପତିଙ୍କ ନିକଟରେ ଦୋହରାଇଥିଲି ଏବଂ ଅନୁରୋଧ ମଧ୍ୟ ଆମ ତରଫରୁ କରାଯାଇଥିଲା ଯେ ଯେହେତୁ ଦେବାନନ୍ଦ ମହାପାତ୍ରଙ୍କ ତରଫରୁ କୌଣସି ଟ୍ରାନ୍ସଫର ପିଟିସନ ମାନ୍ୟବର ସୁପ୍ରିମକୋର୍ଟରେ ଦାୟର କରାଯାଇ ନାହିଁ, ତେଣୁ ଆମ ମକଦ୍ଦମାଟିକୁ ଅଲଗା କରି ହାଇକୋର୍ଟ ମଧ୍ୟ ଶୁଣାଣି କରିପାରିବେ। କିନ୍ତୁ ମୁଁ କହିପାରିବିନି, ସେଇଟା ତ ଜଣେ ବିଚାରପତିଙ୍କର ପ୍ରେରୋଗେଟିଭ୍ ଆଣ୍ଡ ସ୍ପେଶାଲ ଡିସ୍କ୍ରିସନ୍। ସେ କାହିଁକି ଶୁଣାଣି କରିବା ପାଇଁ ନିଜ ତରଫରୁ ମନା କଲେ ବା ରିକ୍ୟୁଜ୍ କଲେ, ସେଇଟା ତାଙ୍କର ବ୍ୟକ୍ତିଗତ।
ତେବେ ପୀତାମ୍ବର ବାବୁ, ଏଠି ଅଟକିବାକୁ ଚାହିଁ ଗୋଟେ କଥା ସ୍ପଷ୍ଟ ଜାଣିବାକୁ ଚାହିଁବି ଯେ ଆପଣ ସେଠି ଯେତେ ଯୁକ୍ତି ଉପସ୍ଥାପନ କରୁଥିଲେ ସେଠି ସ୍ପଷ୍ଟ ଭାବରେ କହିଥିଲେ ଯେ ଆମେ ହାଇକୋର୍ଟ ଡାଇରେକ୍ଟଲି କିଛି ରିଲିଫ୍ ଚାହୁଁନାହୁଁ, ଆମେ ଚାହୁଁଛୁ ଯେ ହାଇକୋର୍ଟ ନିର୍ଦ୍ଦେଶ ଦିଅନ୍ତୁ ନିର୍ବାଚନ କମିଶନକୁ ଯେ ଆମର ଆବେଦନ ଉପରେ ସେ ତୁରନ୍ତ ଶୁଣାଣି କରି ନିଷ୍ପତ୍ତି ନିଅନ୍ତୁ।
That's correct.
ସେ ପ୍ରସଙ୍ଗରେ କ'ଣ କହିଲେ କୋର୍ଟ?
ହଁ, ମୁଁ ଆପଣଙ୍କୁ କହି ରଖେ, ଏବେ ବି ମଧ୍ୟ ମୁଁ କହୁଛି ଯେ ଆମର କେବଳ ଭାରି ଲିମିଟେଡ୍ ପ୍ରେୟାର। ଆମେ ଯେହେତୁ ନିର୍ବାଚନ କମିଶନଙ୍କ ନିକଟରେ ଏକ ପିଟିସନ ବା ଅଭିଯୋଗ ଫର୍ଦ୍ଦ ଦାଖଲ କରିଛୁ, ଅର୍ଥାତ୍ ହିଞ୍ଜିଳିର ବିଜେଡ଼ି ପ୍ରାର୍ଥୀ ତାଙ୍କର ଯେତେବେଳେ ନିର୍ବାଚନ ସମ୍ପର୍କୀୟ ତଥ୍ୟ, ଖର୍ଚ୍ଚ ସମ୍ପର୍କୀୟ ତଥ୍ୟ ପ୍ରଦାନ କରିଛନ୍ତି କମିଶନକୁ, ସେଥିରେ ଅନେକ ଗୁଡ଼ିଏ ତ୍ରୁଟି ରହିଛି ଏବଂ ନିର୍ବାଚନ commission section 10A of the Representation People Act ଅନୁସାରେ ତାକୁ ତର୍ଜମା କରିକିରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଏବଂ ଏପର୍ଯ୍ୟନ୍ତ କରିନାହାନ୍ତି। ତେଣୁ ମାନ୍ୟବର ହାଇକୋର୍ଟ ସିଧାସଳଖ ଭାବେ ମୋକଦ୍ଦମାଟିର ପୁଙ୍ଖାନୁପୁଙ୍ଖ ବିଚାର ନକରି ନିର୍ବାଚନ କମିଶନକୁ ରେମିଟ୍ କରିଦେବା କଥା, ଯେଉଁଟାକୁ ମଧ୍ୟ ତାକୁ ମଧ୍ୟ ପ୍ରକାରାନ୍ତରେ ନିର୍ବାଚନ କମିଶନ ତାଙ୍କର କାଉଣ୍ଟର ଆଫିଡେଭିଟ୍ରେ ସ୍ୱୀକାର କରିଛନ୍ତି ଏବଂ ଦର୍ଶାଇଛନ୍ତି ଯେ ଯେହେତୁ this is a statutory power available with the Election Commission of India, the High Court should not entertain the writ petition under 226.
ତେବେ ସେ
That is exactly what our prayer is.
ତେଣୁ ମାନ୍ୟବର ଓଡ଼ିଶା ହାଇକୋର୍ଟ ଯଦି ନିର୍ବାଚନ କମିଶନକୁ ଆଇନ ଅନୁସାରେ ବିଚାର କରିବା ପାଇଁ କୌଣସି ନିର୍ଦ୍ଦେଶ ଦିଅନ୍ତି, ସେଥିରେ କୌଣସି ପ୍ରତିବନ୍ଧକ ନାହିଁ ବୋଲି ଆଜି ମଧ୍ୟ ଆମେ କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। କିନ୍ତୁ ସରକାରଙ୍କ ତରଫରୁ ଯଦିଓ ମୁଁ ବାରମ୍ବାର ଆପଣଙ୍କୁ ମଧ୍ୟ କହିଛି ଯେ ରାଜ୍ୟ ସରକାର ଏଥିରେ ଏକ କୌଣସି ଭୂମିକା ନାହିଁ କିମ୍ବା ଆଡ଼ଭୋକେଟ୍ ଜେନେରାଲ କିମ୍ବା କୌଣସି ସରକାରୀ ଓକିଲ ଏ ମକଦ୍ଦମାରେ ପ୍ରତ୍ୟକ୍ଷ କି ପରୋକ୍ଷ ଭାବରେ ଅଂଶଗ୍ରହଣ କରିପାରିବେ ନାହିଁ, ତଥାପି ଆଜି ଆଡ଼ଭୋକେଟ୍ ଜେନେରାଲ ମଧ୍ୟ ତାଙ୍କ ତରଫରୁ ଯୁକ୍ତି ଉପସ୍ଥାପନ ଯେତେବେଳେ କରିବାକୁ ଚାହିଁଥିଲେ, ଆମେ ତାଙ୍କୁ ମଧ୍ୟ ମାନ୍ୟବର କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ।
କୌଣସି ଭୂମିକା ନାହିଁ।
କାରଣ ଆମ କେସ୍ରେ ନିର୍ବାଚନ କମିଶନ ଏବଂ ଚିଫ୍ ଇଲେକ୍ଟୋରାଲ ଅଫିସର ଏବଂ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ତିନି ଜଣଙ୍କ ତରଫରୁ ଭାରତୀୟ ନିର୍ବାଚନ କମିଶନ ଓକିଲ ଦେଇସାରିଛନ୍ତି। ତାଙ୍କ ଓକିଲ ବି ମଧ୍ୟ ନିର୍ବାଚନ କମିଶନ ଏବଂ ଅନ୍ୟ ଦୁଇଟି ପ୍ରତିବାଦୀଙ୍କର ଓକିଲ ମଧ୍ୟ ଆଜି କୋର୍ଟରେ ଉପସ୍ଥିତ ଥିଲେ।
ତେବେ ପୀତାମ୍ବର, ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରାରମ୍ଭିକ ପର୍ଯ୍ୟାୟରେ କୁହାଯାଇଥିଲା ଯେ ଆପଣ ଟୁ ପ୍ରିମାଚ୍ୟୁର, ଆପଣ ଯେଉଁ ହାଇକୋର୍ଟ ଆସିଛନ୍ତି ପ୍ରିମାଚ୍ୟୁର, କାରଣ ଆପଣ ଇଲେକ୍ସନ କମିଶନକୁ ଗଲେ ତାର 2-4 ଦିନ ପରେ ସିଧାସଳଖ ଆସି ପହଞ୍ଚିଲେ ହାଇକୋର୍ଟରେ। ସେ ପ୍ରସଙ୍ଗରେ କ'ଣ କହିବେ ଆପଣ?
ଆଜ୍ଞା ଶୁଣନ୍ତୁ, ଏ ଯେଉଁ କ୍ଷମତା ପ୍ରଦାନ କରାଯାଇଛି ନିର୍ବାଚନ କମିଶନକୁ, ଏଇଟା ହେଉଛି ଗୋଟେ ସ୍ୱତଃପ୍ରବୃତ୍ତ ଭାବରେ ନିର୍ବାଚନ କମିଶନ ତାକୁ ପ୍ରୟୋଗ କରିବା କଥା। ଯେତେବେଳେ ଜଣେ ପ୍ରାର୍ଥୀ ନିଜର ଖର୍ଚ୍ଚ ବା ହିସାବ ପ୍ରଦାନ କରନ୍ତି, ସେଇଟା ନିର୍ବାଚନ କମିଶନ ନିଜ ଆଡ଼ୁ ତାକୁ ତନଖି କରି ଆକ୍ସନ୍ ନେବା କଥା। ତା ଭିତରେ 3 ବର୍ଷ ବିତି ଯାଇଛି, ନିର୍ବାଚନ କମିଶନ ମଧ୍ୟ ତାଙ୍କ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି। ଏବଂ ଯେତେବେଳେ ଅନ୍ୟ ଏକ ରିଟ୍ ପିଟିସନରେ ମାନ୍ୟବର ହାଇକୋର୍ଟ ନୋଟିସ୍ ଇସ୍ୟୁ କଲେ ଏବଂ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଉଦ୍ୟମ ନିଆଯାଇ ସେ ରିଟ୍ ପିଟିସନକୁ କିଭଳି ଭାବେ ପଣ୍ଡ କରାଯିବ ଅପଚେଷ୍ଟା କରାଗଲା, ସେତେବେଳେ ଆମେ ବାଧ୍ୟ ହୋଇ ଆଉ ଏକ ରିଟ୍ ପିଟିସନ କରିଥିଲୁ, ଯେଉଁ ରିଟ୍ ପିଟିସନ ଦୁଇଟି ଯାକ ଏକତ୍ର ଶୁଣାଣି ହେବା ପାଇଁ ମାନ୍ୟବର କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ।
ତେବେ ଆପଣ ସିଧାସଳଖ ଜାଣିବାକୁ ଚାହିଁବେ ବର୍ତ୍ତମାନ ପରିସ୍ଥିତିରେ କ'ଣ ରହିବ ଆଇନଗତ ଦିଗ, କାରଣ ଯେହେତୁ ଜଣେ ବିଚାରପତି ମନା କଲେ ଏବଂ ସିଧାସଳଖ ମୁଖ୍ୟ ବିଚାରପତିଙ୍କୁ ଅନୁରୋଧ କଲେ ଅନ୍ୟ ଏକ ଖଣ୍ଡପୀଠରେ ଶୁଣାଣି କରାଯାଉ, ତେବେ କେତେ ଶୀଘ୍ର ପୁଣି ମାମଲା ଆସିବ ସାମ୍ନାକୁ ଏବଂ କେଉଁଠି ଶୁଣାଣି କରାଯିବ?
ନା, ଆଜି ବି ମଧ୍ୟ ମାନ୍ୟବର ଜଷ୍ଟିସ୍ ମିଶ୍ର କହିଲେ ଯେ ଯେହେତୁ ମୋକଦ୍ଦମାଟି ଅତ୍ୟନ୍ତ ସ୍ପର୍ଶକାତର ଏବଂ ଏଥିରେ ଜଲ୍ଦି ସରିବା ଉଚିତ, ତେଣୁ ମାନ୍ୟବର ମୁଖ୍ୟ ବିଚାରପତିଙ୍କୁ ଆଜି ହିଁ ଡେପୁଟି ରେଜିଷ୍ଟ୍ରାର ଜୁଡ଼ିସିଆଲ ପେଶ କରିବେ ଫାଇଲଟିକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ମାନ୍ୟବର ମୁଖ୍ୟ ବିଚାରପତି ଯେଉଁଠି ଠିକ୍ ଭାବିବେ, ଯେଉଁ ମାନ୍ୟବର ବିଚାରପତିଙ୍କୁ ମୋକଦ୍ଦମାଟିର ଶୁଣାଣି କରିବା ପାଇଁ ନିର୍ଦ୍ଦେଶ ଦେବେ, ସେ ବେଞ୍ଚରେ ଶୁଣାଣି ହେବ। ମୁଁ ଭାବୁଛି ଯଥାଶୀଘ୍ର ଏ ମୋକଦ୍ଦମାର ପରିସମାପ୍ତି ଘଟିବ, କାରଣ ଏ ସବୁ କଥା ହେଉଛି ନିର୍ବାଚନ କମିଶନଙ୍କ ଡୋମେନରେ ନ୍ୟସ୍ତ। ନିର୍ବାଚନ କମିଶନ ହିଁ ଶେଷ ନିଷ୍ପତ୍ତି ନେବେ ଏବଂ ସେ ନିଷ୍ପତ୍ତିକୁ ପରବର୍ତ୍ତୀ ଅବସ୍ଥାରେ ଯଦି କୌଣସି ବ୍ୟକ୍ତିବିଶେଷ ସେଥିରେ ଆଗ୍ରିଭ୍ଡ ହୁଅନ୍ତି, ତାହେଲେ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟକୁ ଯାଏ।
Thank you Pitambar ବାବୁ ଯଥେଷ୍ଟ ସୂଚନା ଦେଉଥିଲେ। ଏବଂ ପରବର୍ତ୍ତୀ ସମୟରେ କ'ଣ ରହିବ ପଦକ୍ଷେପ, ଯେହେତୁ ଜଣେ ବିଚାରପତି ମନା କରିସାରିଛନ୍ତି ଏବଂ ମୁଖ୍ୟ ବିଚାରପତିଙ୍କ ପାଖରେ ରହିଛି ବର୍ତ୍ତମାନ ମାମଲା ଏବଂ ଖୁବ୍ ଶୀଘ୍ର ମୁଖ୍ୟ ବିଚାରପତି ୟା ଉପରେ ନିଷ୍ପତ୍ତି ନେବେ ଏବଂ ଯେକୌଣସି ଗୋଟେ ଖଣ୍ଡପୀଠରେ ଯାହାକୁ ସେ ଉପଯୁକ୍ତ ବୋଲି ଭାବିବେ ତାଙ୍କ କ୍ଷେତ୍ରରେ ମାମଲାର ଶୁଣାଣି କରିବା ଲାଗି କୁହାଯାଇପାରେ। ଅନ୍ୟପଟେ ଆଉ ଗୋଟେ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସିପାରେ, ହୁଏତ ଯେହେତୁ ମାମଲା ବର୍ତ୍ତମାନ ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି ଯେ ପ୍ରକୃତରେ ଏକୁ ଟ୍ରାନ୍ସଫର କରାଯିବ ନା ନାହିଁ, ଏବଂ ସେ ପ୍ରସଙ୍ଗରେ ମଧ୍ୟ ହୁଏତ ପରବର୍ତ୍ତୀ ସମୟରେ।
ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କ ସୂଚନା ପାଇଁ। ଏ ଥିଲେ ଗୌତମ ପଣ୍ଡା, ଯିଏକି ସୂଚନା ଦେଉଥିଲେ କି ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଯେଉଁ ନିର୍ବାଚନୀ ପାଣ୍ଠି ଅନିୟମିତତା ମାମଲା ଥିଲା ତାର ଆଜି ହାଇକୋର୍ଟରେ ଶୁଣାଣି ଥିଲା, କିନ୍ତୁ ବିଚାରପତି ଓହରି ଯାଇଛନ୍ତି। ଜଷ୍ଟିସ୍ ସଞ୍ଜୟ କୁମାର ମିଶ୍ର ଓହରି ଯାଇଛନ୍ତି, ତା ବଦଳରେ ଅନ୍ୟ ଏକ ଖଣ୍ଡପୀଠକୁ ଏହି ଶୁଣାଣି ଦାୟିତ୍ୱ ଦେବାକୁ ସେ ଅନୁରୋଧ କରିଛନ୍ତି। ତେବେ କାରଣ କ'ଣ ସେ ନେଇ ଜଣାପଡ଼ିନଥିଲେ ମଧ୍ୟ ଅନ୍ୟ ଏକ ଖଣ୍ଡପୀଠକୁ ଏହି ଦାୟିତ୍ୱ ଦିଆଯାଇଛି। ଆଜି ଏହି ମାମଲାର ଶୁଣାଣି ଥିଲା, କିନ୍ତୁ ବିଚାରପତି ଜଷ୍ଟିସ୍ ସଞ୍ଜୟ କୁମାର ମିଶ୍ର ଓହରି ଯାଇଛନ୍ତି ଏବଂ ଏହି ମାମଲାକୁ ଅନ୍ୟ ଏକ ଖଣ୍ଡପୀଠକୁ ଶୁଣାଣି ଦାୟିତ୍ୱ ଦେବାକୁ ସେ ଅନୁରୋଧ କରିଛନ୍ତି।